ଆଉ ଫାଇନାଲି ପହଞ୍ଚିଛି ଗ୍ୟାସ୍ ଦୋକାନ। ଆଉ ଏବେ କ'ଣ ଦେଖିପାରିବେ, ଏଠି ଗ୍ୟାସ୍ ପୁରେଇଛନ୍ତି ଏବେ ମୋ ଗ୍ୟାସ୍ ଛୋଟ ଛୋଟ ଟାଙ୍କି ସେଠି ଚାଲିଛି ମୋ ପୁରେଇବାର। ଆଉ ଏ ଗ୍ୟାସ୍ ସାମ୍ନାରେ ଦେଖନ୍ତୁ କେତେ ବଡ଼ ଗ୍ୟାସ୍ ଟାଙ୍କି ଅଛି। ଆଉ ଏପଟେ ବାଇକ୍ ଗୋଟେ ମାନେ ରିପେୟାରିଂ ଦୋକାନ ଗୋଟେ। Hello guys, good morning, welcome to my new vlog. ମୁଁ ହେଉଛି ନାରାୟଣ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ଏବେ ଯାଉଛି ବେତନଟି। ଏଇ ଦେଖିପାରୁଛନ୍ତି ଗ୍ୟାସ୍ ଯେଉଁ ଆମେ ଟାଙ୍କିଟା, ଛୋଟ ଟାଙ୍କି, ସେଇଟା ଗ୍ୟାସ୍ ଖାଲି ହେଇଯାଇଛି ଆଉ ସେଇଟା ପୁରେଇବା ପାଇଁ ଯାଉଛି। ଆଉ ଏବେ ଟାଇମ୍ ମାନେ ଦେଖୁଛନ୍ତି ପାଗ ପୁରା ଖରାଳିଆ କରିଛି ଆଜି, ମାନେ ମେଘୁଆ କରିନି, ପୁରା ସଫା କରିଦେଇଛି ଏବେ। ଆଉ ଟିକେ ଗରମ ଟିକେ ଲାଗୁଛି। ହଉ, ମୁଁ ବାହାରି ଯାଇଛି ଆଉ ଯିବି। ଆଉ ସେ ଗ୍ୟାସ୍ ଟାଙ୍କିଟା ସେଠି ଦେଇକି ଆସିଲି ଦୋକାନରେ। ସେମାନେ ମନା କଲେ ଏବେ କରିବା ପାଇଁ, ତାଙ୍କର ନାହାନ୍ତି। ଜଣେ ଯେଉଁ ଦୋକାନରେ ଅଛି ସେ କହିଲା ଯେ ଏବେ ହେବନି, ସନ୍ଧ୍ୟାବେଳକୁ ହେବ। ଆଉ ମୁଁ ଦେଇକି ଆସିଛି, ଆଉ ସନ୍ଧ୍ୟାବେଳେ ଆଉଥରେ ଆସିବି ନହେଲେ। ଏବେ ଆସିଛି ଆମର ବଜାର ଏପଟକୁ, ନ୍ୟାସନାଲ୍ ଅଛି ନା, 18 ନମ୍ବର ନ୍ୟାସନାଲ୍, ସେ ରାସ୍ତା ସାଇଡ଼କୁ ଆସିଛି। ଦେଖିପାରୁଛନ୍ତି ସାଇଡ଼ରେ ଗୋଟେ ଅଛି ପେଟ୍ରୋଲ ପମ୍ପ। ଆଉ ରାସ୍ତା ଦେଖୁଛନ୍ତି ମସ୍ତ ଦେଖାଯାଉଛି। ଆଉ ଏପଟେ ତ ପୁରା ବିଲା, ମାନେ ବିଲ ସାଇଡ଼୍ ଚାରିଆଡ଼େ ଅଛି। ଆଉ ଏଠି ଜଣେ ମାନେ ଗୋରୁ ଚରଉଛି। ଆଉ ସେ ସାଇଡ଼ରେ ଟ୍ରେନ୍ ଲାଇନ୍ ଅଛି। ଆଉ ଏଇଟା ଦେଖୁଛନ୍ତି କେତେ ମସ୍ତ ଦେଖାଯାଉଛି। ସାଇଡ଼ରେ ଗଛ ଦେଖୁଛନ୍ତି କେତେ ସାଇଡ଼ରେ ବଡ଼ ହେଇଯାଉଛି ପୁରା ସାଇଜ୍ର। ଆଉ ସେଇଟା ହିଁ ଏବେ ଯିବି। ମୋର ତ ଫ୍ରି ଟାଇମ୍ର ଜାଣିଛନ୍ତି, ମାନେ ଜାଣିନଥିବେ ଏବେ ମାନେ ମୁଁ ରିଲ୍ସ ବନାଏ। ମୋର ଇନଷ୍ଟା ID ଦେଇଦେବି, ସେଇଟା ମୁଁ ରିଲ୍ସ ବନାଏ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଦେଇଦେବି, ମୋ ଡ୍ୟାନ୍ସ ଚ୍ୟାନେଲ୍ ସେଇଟା ମୁଁ ଦେଇଦେବି। ସେଇଟାକୁ ଆପଣ ସବସ୍କ୍ରାଇବ୍ କରି ରଖିବେ, ଏଇଟା ଦେଖିପାରିବେ ଡ୍ୟାନ୍ସ ଭିଡ଼ିଓ ଚ୍ୟାନେଲ୍ ଗୁଡ଼ା, ମାନେ ସରି, ଡ୍ୟାନ୍ସ ଭିଡ଼ିଓ ଗୁଡ଼ା ଦେଖିପାରିବେ। ଆଉ ହଉ, ମୁଁ ଯାଏ ଟିକେ ରିଲ୍ସ ବନାଏ ଦୁଇ ତିନିଟା, ତାପରେ ଘରକୁ ଯିବି। ଆଉ ଫାଇନାଲି ମୁଁ ଜାଗା ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ବଜାର, ଯେଉଁ ବେତନଟୀ ବଜାର, ସେ ପାଖର ଆଗକୁ ଟିକେ ନ୍ୟାସନାଲ୍ ଅଛି, 18 ନମ୍ବର ନ୍ୟାସନାଲ୍। ସେ 18 ନମ୍ବର ନ୍ୟାସନାଲ୍ ସାଇଡ଼୍ରେ ଯେଉଁ ଗଛ ଲଗା ହେଇଛି, ସେ ଗଛ ଗୁଡ଼ା ଏବେ ବଢ଼ିଯାଇଛି, ପୁରା ମସ୍ତ ଦେଖାଯାଉଛି। ଦେଖିପାରୁଛନ୍ତି ମସ୍ତ ବି ଦେଖାଯାଉଛି। ଆଉ ଏଇଟାରେ ମୁଁ ମାନେ ରିଲ୍ସ ବନେଇବି, ଦୁଇଟା ଖଣ୍ଡେ ବନେଇକି ଯିବି। ଆଉ ସେଇଟା ହିଁ ମାନେ ମସ୍ତ ମସ୍ତ ଲୋକେସନ୍ ଏଇଟା। ମାନେ ଖରା ଟାଇମ୍ର ଏବେ ଖରା ଟାଇମ୍, ଖରା ଗୁଡ଼ାରେ ନାଚି ହେବନି। ଆଉ ମୁଁ ଏଇଟା ମାନେ ଏଠି ଛାଇ ବି ଅଛି ଆଉ ଲୋକେସନ୍ ବି ଭଲ ଅଛି, ସେଥିପାଇଁ ମୁଁ ଏଠି ପଳେଇ ଆସିଲି। ଆଉ ମୋ ମାନେ ଇନଷ୍ଟା ମୋର ଅଛି, ମୁଁ ଇନଷ୍ଟା ଲିଙ୍କ୍ ଦେଇଦେବି, ମୋର ମାନେ ID, ସେଇଟା ଆପଣ ଫଲୋ କରିବେ। ଆଉ ମୋର ଗୋଟେ ଡ୍ୟାନ୍ସ ଚ୍ୟାନେଲ୍ ଗୋଟେ ଅଛି, ମାନେ ଡ୍ୟାନ୍ସ ମାନେ କ'ଣ କୁହନ୍ତି, ମାନେ ଡ୍ୟାନ୍ସ ଭିଡ଼ିଓ ଚ୍ୟାନେଲ୍ ଗୋଟେ ଅଛି, ସେଇଟା ବି ସବସ୍କ୍ରାଇବ୍ କରି ରଖିବେ। ଆଉ ହଉ, ସେଇଟା ହିଁ। ଆଉ ହଉ, ମୁଁ ଗୋଟେ ବନେଇଦିଏ ନା, ଟିକେ ଅଧଘଣ୍ଟା ପାଖରେ ରହିବି, ତାପରେ ବନେଇ ସାରିକି ମୁଁ ଯିବି। ଏବେ ମୁଁ ରିଲ୍ସ ବନେଇ ସାରିଲି, ଏବେ ଆଉ ଯିବି। ଆଉ ଦେଖୁଛନ୍ତି, ଆଉ ଦେଖିପାରୁଥିବେ ଏଇଟା ମେଘ ଆସୁଛି ଆଉ କେମିତି ବାଦଲ କେମିତି ଉଠେଇଛି, ଏଇ କଳା ବାଦଲ ଦେଖିପାରୁଥିବେ। ଆଉ ହଉ, ମୁଁ ଛତା ଫତା କିଛି ଆଣିନି, ମୁଁ ପଳେଇବି ଶୀଘ୍ର। ଆଉ ଏବେ ଦେଖିପାରୁଥିବେ ଏପଟେ କେତେ ମସ୍ତ ଦେଖାଯାଉଛି ଗଛ ଗୁଡ଼ା। ଆଉ ଏଇଟା ହେଉଛି କ'ଣ କ'ଣ ଗଛ ସେଗୁଡ଼ା ଅଛି ଏପଟେ ସବୁ ବଡ଼ ହେଉଛି। ଆଉ ଦେଖିପାରୁଥିବେ ଏଇଟା କ'ଣ ହେଉଛି, ଗୋଟେ କ'ଣ କେବୁଲ୍ ଗୋଟେ ନେଇଛନ୍ତି ଏପଟେ ଦେଇକି ଏଇଠି ପୋତି ଦେଇଛନ୍ତି। ସେଇଟା ରୋଡ଼ ଅଛି ନା, ସେଇଟା କ୍ରସ୍ କରିକି ଏପଟେ ନେଇଛନ୍ତି ସେମିତି। ଆଉ ଏପଟେ ଖାଲ କରିଛନ୍ତି କ'ଣ ପାଇଁ? ସେଇଟା ମାନେ ପାଣି ରହିବ, ସେଇଟା ଗଛ ବଢ଼ିବ ଅଟୋମେଟିକ୍, ସେଥିପାଇଁ ଏଠି ଖାଲ କରି ରଖିଛନ୍ତି। ଆରପଟେ 1, 2, 3, ଏଇଠି ଗୋଟେ ଅଛି, ତିନିଟା ଦେଖ, ତିନିଟା ଲାଇନ୍ରେ ଖାଲ ହେଇଛି, ଚାରିଟା ଲାଇନ୍ରେ ଗଛ ଲଗା ହେଇଛି। ଆଉ ଏବେ ତ ବଢ଼ିଗଲାଣି, ଟେନସନ୍ ନାହିଁ, ଏବେ ଶୀଘ୍ର ବଢ଼ିବ। ଆଉ ଗଛ ସାଇଡ଼୍ରେ ମାନେ ରୋଡ଼ ସାଇଡ଼୍ରେ ଗଛ ବଢ଼ିଲେ ସୁବିଧା, ଲୋକମାନଙ୍କ ଯିବା ଆସିବା ସୁବିଧା, ଆଉ ମାନେ ଛାଇ ଫାଇ ରହିପାରିବେ, ଆଉ ତଥା ଆଉ ଇଏ ମାନେ ଅକ୍ସିଜେନ୍ ଭଲ ପାଇବେ, ଆଉ ସେଇଟା ହିଁ। ଆଉ ହଉ, ମୁଁ ଏବେ ଯିବି। ଦେଖିପାରୁଥିବେ ଏବେ ଯାଉଛି। ଆଉ ମୁଁ ରଙ୍ଗ ରୋଡ଼ ଯାଉଛି, ସେପଟେ ଦେଇକି ମାନେ ପାରିନି, ଏପଟେ ଆଗରେ ଗୋଟେ କ୍ରସ୍ କରି ଅଛି, ଆଉ କ୍ରସ୍ କରି ସେପଟେ ଅଛି, ସେପଟେ ସେଇଠି କ୍ରସ୍ କରିବି। ଆଉ କେତେ ମସ୍ତ ଦେଖାଯାଉଛି ଦେଖୁଛନ୍ତି ରୋଡ଼। ଆଉ ହଉ, ମୁଁ ଯାଏ। ଦେଖିପାରୁଥିବେ ଏବେ ଦେଖିପାରୁଛନ୍ତି ମାନେ ମସରୁମ୍ ନେଇକି ଆସିଥିଲି, ଛତୁ। ଆଉ ଏଠି ଧୁଆ ଚାଲିଛି ଏଇଟା। ଆଉ କିଲେ ନେଇ ଆସିଥିଲି, ଗୋଟେ ବେଲା ହେଇଗଲା କିଲୋରେ। ଆଉ ଏଇଟା ଆଇଟମ୍ କରିକି ପରେ ଏବେ ରୋଷେଇ ହେବ, ଏବେ ଚାଲିଛି ଏବେ।
A few moments later.
ଏବେ ଦେଖିପାରୁଥିବେ ମୁଁ ଘରୁ ବାହାରି ଯାଇଛି। ଆଉ ସେ ଯେଉଁଟା ଗ୍ୟାସ୍ ଛାଡ଼ିକି ଆସିଥିଲି ସେଇଟା ଆଣିବା ପାଇଁ ଯାଉଛି। ଏବେ ବେତନଟୀ ପାଖ ପହଞ୍ଚିଲିଣି, ଦେଖିପାରୁଥିବେ। ଆଉ ଏବେ ରୋଡ଼ ବି ଫାଙ୍କା ଅଛି, ଏଇଠୁ ଷ୍ଟାର୍ଟ ହେଲାଣି ଦୋକାନ ଫୋକାନ ବଜାର। ଦେଖ, ଏ ବାଇକ୍ ରିପେୟାର ହୁଏ ଏଇଠୁ। ଆଉ ଘର ଦେଖିପାରୁଛନ୍ତି ଏଇଠି ଯାଉ ମାନେ ଏଇଠୁ ବଜାରଟା ଆରମ୍ଭ ହେଲା। ଆଉ ଏପଟେ ପଡ଼ିଆ ଗୋଟେ ଅଛି ଫାଙ୍କା ପଡ଼ିଆ, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଅକାୟା ଗୋଟେ ଇଲେକ୍ଟ୍ରିକ୍ ବି ସ୍କୁଟି ସବୁ ଏଇଠି ବିକ୍ରି ହୁଏ, ଦେଖିପାରୁଥିବେ ଏଇଟା। ଆଉ ହଉ, ମୁଁ ପହଞ୍ଚେ। ଆଉ ଫାଇନାଲି ପହଞ୍ଚିଛି ଗ୍ୟାସ୍ ଦୋକାନ। ଆଉ ଏବେ ଦେଖିପାରିବେ ଏଠି ଗ୍ୟାସ୍ ପୁରେଇଛନ୍ତି ଏବେ ମୋ ଗ୍ୟାସ୍ ଛୋଟ ଛୋଟ ଟାଙ୍କି, ସେଠି ଚାଲିଛି ମୋ ପୁରେଇବାର। ଆଉ ଗ୍ୟାସ୍ ସାମ୍ନାରେ ଦେଖନ୍ତୁ କେତେ ବଡ଼ ଗ୍ୟାସ୍ ଟାଙ୍କି ଅଛି। ଆଉ ଏପଟେ ବାଇକ୍ ଗୋଟେ ମାନେ ରିପେୟାରିଂ ଦୋକାନ ଗୋଟେ ଅଛି। ଆଉ ଏଇଟା କୁହନ୍ତି ଚଣ୍ଡୀ ଛକ। ଆଉ ସାମ୍ନାରେ ଗୋଟେ ଅଛି ଗରମା ଗରମ, ମାନେ ଏଇ ବେତନଟୀ ଇଏର ମାନେ ବେତନଟୀ ବଜାର।
ଫେମସ୍ ମିଠା ଦୋକାନ ଦେଖିପାରୁଥିବେ ସେଠି। ଆଉ ସବୁ ସେଠି ଭିଡ଼ ଥାଏ ସାମ୍ନାରେ, କେତେ ବାଇକ୍ ସେଠି ଠିଆ ହେଇଛି ଦେଖିପାରୁଥିବେ। ଆଉ ହଉ, ସେଇଟା ପୁରା ସାରିଲା ପରେ ମୁଁ ଯିବି। ଫାଇନାଲି ମୁଁ କିଣି ସାରିଲି, ମାନେ ଯାହା ଗ୍ୟାସ୍ ତ ଆଣି ସାରିଲି, ଆଉ ଯାହା କିଛି କିଣିବାର ଥିଲା ସବୁ କିଣି ସାରିଛି। ଆଉ ଏବେ ମୁଁ ଘରକୁ ଯାଉଛି। ଏବେ ଦେଖିପାରୁଥିବେ ସନ୍ଧ୍ୟା ଆସିଲାଣି, ଆଉ ଦୋକାନ ବଜାର ସବୁ ଲାଇଟ୍ ସବୁ ଜଳେଇ ସାରିଲାଣି। ଆଉ ଏବେ ଏତେ ଭିଡ଼ ବି ନାହିଁ। ରାସ୍ତା ଆଜି ହାଟ ନୁହେଁ ତ, ସେଥିପାଇଁ ଭିଡ଼ ନାହିଁ। ହାଟ ବାଟ ଥିଲେ ବେଶୀ ରାସ୍ତା, ଏଇ ରାସ୍ତା ବେଶୀ ଭିଡ଼ ଥାଏ। ଆଉ ଏପଟେ ଦେଖୁ ଦୋକାନ କେତେ ଏମିତି ମସ୍ତ ଦେଖାଯାଉଛି ଲାଇଟିଂ କରିକି। ଏଠି HDFC bank ଅଛି, ପ୍ଲସ୍ ଇଏ ଦେଖୁଛନ୍ତି ବୈଶାଖୀ ପ୍ଲାଜା ଅଛି। ଆଉ ହଉ, ଏଇଠି ଦେଖୁଛନ୍ତି ଚାଉମିନ ଦୋକାନ ଆଉ ଗୁପଚୁପ ଦୋକାନ, ଆଉ ଏଠି ବିରିୟାନୀ ଦୋକାନ ଦେଖ, ଗାଡ଼ି ଉପରେ ଯେଉଁ ଦୋକାନ କରିଛନ୍ତି। ଆଉ ହଉ, ମୁଁ ଯାଏ ଏବେ।
ମୁଁ ସେ ବଜାରରୁ ପଳେଇ ଆସିଲି ଆଉ ଏବେ ଭାତ ଖାଇଲେ। ଆଜି ତ ଦେଖାଉଥିଲି ଆପଣମାନଙ୍କୁ ଛତୁ ତରକାରୀ ଆଜି ହେଇଥିଲା। ଆଉ ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ପସନ୍ଦ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।